ନମସ୍କାର ଦର୍ଶକ ବନ୍ଧୁ, ଆଜିର ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରତନ କହିବେ, ଦେଖୁଛନ୍ତି ମା, ଆମକୁ କେମିତି ଚମତ୍କାର ଭାବରେ ଧୋକା ଦେଇକି ଚିକି ଏମିତି କଲା। ଶିବ କହିବେ, ଚିକି ସିନା କିଛି କରୁନାହାନ୍ତି, ଏମିତି ଯଦି ଆଉ କ'ଣ କରିଥାନ୍ତେ ନା, ତାହେଲେ ମୁଁ ନିଶ୍ଚୟ ଆକ୍ସନ୍ ନେଇଥାନ୍ତି। ମାଧବୀ କହିବେ, କ'ଣ ଆକ୍ସନ୍ ନେବୁ? ତୁ ପା ଆମକୁ ବାନ୍ଧି ଦେଇଥିଲୁ, ତୁ କ'ଣ ଆକ୍ସନ୍ ନେବୁ? ଆମେ ଆକ୍ସନ୍ ନେବୁ। ରତନ କହିଛନ୍ତି, ମା, ଏ ଶିବକୁ ଚମତ୍କାର ଭାବରେ ଘରୁ ବାହାର କରିଦିଅ। ତାପରେ ଏଇ ଟାଇମ୍ରେ ଧନଞ୍ଜୟ ଆସିକି ରତନକୁ ଗୋଟେ ଚାପଟା ମାରିଛନ୍ତି ଆଉ କହିଛନ୍ତି, ଏ କୁଳାଙ୍ଗାର, ତୁ ବା ତୋ ବାପାକୁ ମାରିବାକୁ ଚାହୁଁଥିଲୁ, ତୁ ଯାହା କରିଛୁ ସବୁ କ'ଣ ଠିକ୍ କରିଛୁ? ତୁ ବା ତୋ ବାପାକୁ ମାରିବାକୁ ଚାହୁଁଥିଲୁ। କାମିନୀ ଇଏ ଯାହା କରିଛି, ତୁମେ ଯଦି ଜାଣିବ ନା, ତୁମ ପାଦ ତଳୁ ମାଟି ଖସିଯିବ। ଇଏ ତୁମକୁ ବିଧବା କରିବାକୁ ଚାହୁଁଥିଲା। କାମିନୀ କହିବେ, ହଁ, ସେ ଝିଅକୁ ସପୋର୍ଟ କରିକି ତୁମେ ଯଦି ଏତେ ତଳକୁ ଖସିଯିବ, ସେ କ'ଣ ମୋ ପାଇଁ ଏସବୁ କରିପାରିବନି? ବାହାଘର ଅଟକାଇବା ପାଇଁ ସେ ଏସବୁ କରିପାରିବନି? ଏଇ ଅଲକ୍ଷଣୀ ଚିକି ଲାଗି ଏସବୁ ହେଉଛି। ତାପରେ ଚିକିଙ୍କ ବେକକୁ ଧରିକି ସେ ନିଆଁ ଆଡ଼କୁ ତାଙ୍କ ମୁହଁକୁ କରିବେ। ଆଉ ତାପରେ ରାମ ଟାଣି ଆଣି କହିବେ, ଚିକି, ତୁମର କିଛି ହେଇନି ତ? ଚିକି କହିବେ, ତୁମ ଭଲ ପାଇବା ଥିଲେ ଇଂଲିଶ ମିଡ଼ିୟମ୍ ମୋର କିଛି ବି ହେବନି। ତାପରେ ରାମ କହିବେ, ମୋ ଭଲ ପାଇବା ନୁହେଁ, ଏଇଟା ଗୋଟେ ସାଧାରଣ ମଣିଷର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟକୁ ତୁମେ ଭଲ ପାଇବାର ନାଁ ଦିଅନି। ତାପରେ କାମିନୀ କହିବେ, ତୁ ସିନା ମୋ ରାମକୁ ବାହା ହେଇଗଲୁ, ଆଉ ତୋ ମୃତ୍ୟୁର ଦସ୍ତାବିଜରେ ଆଜି ମୁଁ ତୋ ନାଁ ଲେଖିବି। ରାମ କହିବେ, ତମେ ସିନା ମୋତେ ବାହା ହେଇଗଲ, ହେଲେ ମୋ ମନରେ କେବେ ତମେ ଆଉ ସେ ଭଲ ପାଇବା ଗଢ଼ି ହେଇପାରିବନି। ତାପରେ କାମିନୀ ଏପଟେ କ'ଣ କରିବେ? କାମିନୀ ବେକରେ ରସି ଦେବାକୁ ଯାଉଥିବେ ଆଉ କହିବେ, ମୁଁ ମରିବାକୁ ଚାହୁଁଛି। ମୋ ନାତୁଣୀ ସିଆର ଅଧିକାର ଯଦି ଇଏ ନେଇଗଲା, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ଧନଞ୍ଜୟ କହିବେ, ଅଧିକାର ସୌଭାଗ୍ୟରେ ମିଳିଥାଏ, ଜବରଦସ୍ତି ନୁହଁ। କାମିନୀ କହିବେ, ତାହେଲେ ମୋର ବି ବଞ୍ଚିବାର କୌଣସି ଅଧିକାର ନାହିଁ। ତାପରେ ସେ ରସିକି ତାଙ୍କ ବେକରେ ଦେଇଦେବେ। ଆଉ ଏଇ ଟାଇମ୍ରେ ଚିକି ଆସିକି ତାଙ୍କ କାନ୍ଧରେ କାମିନୀଙ୍କ ଗୋଡ଼କୁ ରଖିଦେବେ। କହିବେ, ଜେଜେମା, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଚିକି ସବୁ ସତ ଜାଣିସାରିଲା ପରେ ବି ଅପରିଚିତ ଭାବେ ସେ ଘରେ ରହିବେ ପୁଣି? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।